ବାଲିଆପାଳ ବ୍ଲକରେ ଲଘୁଚାପ ଜନିତ ବର୍ଷା ଓ ପବନରେ ଖଗଡ଼ାପାଳ ଗ୍ରାମରେ ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଶିବାନୀ ଖାତୁନ ନାମକ ଜଣେ 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଗୁରୁତର ଶିଶୁଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଲଘୁଚାପ ଜନିତ ବର୍ଷା ଓ ପବନ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ରାତି ବଢ଼ିବା ସହିତ ବର୍ଷା ଓ ପବନର ବେଗ ମଧ୍ୟ ବଢ଼ି ଚାଲିଥିଲା। ମଧ୍ୟରାତ୍ରିରେ ବ୍ଲକର ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ବସ୍ତିରେ ଥିବା ଏକ ପୁରୁଣା ଗଛ ହଠାତ୍ ଭାଙ୍ଗିଯାଇ ଅନସାର ଅଲିଙ୍କ ଘର ଉପରେ ପଡ଼ିଥିଲା। ଫଳରେ ଘରର କାନ୍ଥ ଓ ପାଚେରୀ ଭାଙ୍ଗି ଯାଇଥିଲା। ଭଙ୍ଗା କାନ୍ଥ ତଳେ ଅନସାର ଅଲିଙ୍କ ଦୁଇ ଝିଅ ଓ ଜଣେ ପୁଅ ଚାପି ହୋଇଯାଇଥିଲେ। ତୁରନ୍ତ ଖବର ପାଇ ସ୍ଥାନୀୟ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ଓ ବାଲିଆପାଳ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ତିନି ଗୁରୁତରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର 4 ବର୍ଷର ସାମିନା ଖାତୁନର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ନେଉଥିବା ବେଳେ ବାଟରେ ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଶେଖ ଆରାମ ଓ ଅମିନା ଖାତୁନ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଛୋଟ ଶିଶୁଟିର ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଜନପ୍ରତିନିଧିମାନଙ୍କ ସାହାଯ୍ୟ ପାଇଁ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିଗଲା। ବାଲିଆପାଳ ତହସିଲଦାର ରେଡ୍କ୍ରସରୁ ଆର୍ଥିକ ସହାୟତା ପିଲାର ବାପାଙ୍କୁ ପ୍ରଦାନ କରିଥିଲେ।
ଏଇ ଯେଉଁ କାନ୍ଥ ପଡ଼ିଲା ଆପଣଙ୍କ ଶୋଇବା ଘର ଉପରେ ଏବଂ ଚାପି ହେଇଗଲେ ପିଲାମାନେ, ଜଣେ ଡେଥ୍ କରିଯାଇଛି, କ'ଣ କହିବେ ସେ ବାବଦରେ? କେମିତି କ'ଣ ହେଲା?
ଆମର ସେଟା ମୁଁ ଜାଣିନି। ଗଛ ପାଚେରୀ ଗଛ ପଡ଼ିଲା, ତାପରେ ପାଚେରୀ ପଡ଼ିଲା, ତାପରେ ସେ ଛୁଆମାନଙ୍କୁ ମୁଁ ଉଦ୍ଧାର କଲି। ଉଦ୍ଧାର କରି ଦୁଇଟା ଛୁଆକୁ ଉଦ୍ଧାର କଲି, ଆଉ ଗୋଟେ ଛୁଆକୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଲି। ତାପରେ ମୋ ସେନ୍ସ ନାହିଁ, ମୁଁ କହିପାରିବିନି।
ଆଉ ସେ ବର୍ତ୍ତମାନ ନିଃସ୍ୱ ହେଇପଡ଼ିଛି। ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ଆଶ୍ରୟ ବି ନାହିଁ। ତା ପାଖରେ ସେମିତି ସମ୍ବଳ ବି ନାହିଁ। ବର୍ତ୍ତମାନ ଇଏ ରିକ୍ସାଟେ କରିବା ଭଳିଆ ଗୋଟେ ମାନେ ତା ପାଖରେ ସମ୍ବଳ ନାହିଁ।
ରବୀନ୍ଦ୍ରନାଥ ବାଲିଆପାଳ।
ନାଇଁ, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁ କାନ୍ଥ ପଡ଼ିକି ପିଲାଟି ଗୁରୁତର ହେଇଥିଲା ଏବଂ ପରେ ମୃତ୍ୟୁବରଣ କଲା। ଆପଣ ଦେଖିବାକୁ ମିଳୁଥିଲା, ଆପଣ ପିଲାଟିକୁ କାଖେଇକି ନେଇକି ହସ୍ପିଟାଲ ଯାଉଥିଲେ, ସେ ବାବଦରେ କ'ଣ ତଥ୍ୟ ରହିଛି?
କାଲି କ'ଣ ହେଲା ନା, ଆମେ ସବୁ ପଞ୍ଚାୟତ ବୁଲି ବୁଲି ଆସି ଘର ପାଖକୁ ଫେରିଲା ବେଳେ ଠିକ୍ 11:30 ଟାଇମ୍ରେ ମଧୁପୁରା ସରପଞ୍ଚଙ୍କ ପାଖରୁ ଫୋନ୍ ଆସିଲା। ତୁରନ୍ତ ଆମେ ସବୁ ଦୌଡ଼ିଗଲୁ। ମୋ ସାଙ୍ଗରେ ଥିଲେ ଆପଣଙ୍କର ବାଲିଆପାଳ ସରପଞ୍ଚ ବି ଥିଲେ। ଆମେ ତୁରନ୍ତ ଦୌଡ଼ି ଯାଇ ଦେଖିଲା ବେଳକୁ ଆପଣଙ୍କର ଗୋଟେ ବିଶାଳକାୟ ଗୋଟେ ଆପଣଙ୍କର ଶାଗୁଆନ ଗଛ ସ୍କୁଲ ପାଚେରୀରେ ପଡ଼ିଲା ଏବଂ ସ୍କୁଲ ପାଚେରୀ ଏତେ ନିମ୍ନମାନର ବି କାମ ହୋଇଥିଲା, ଯାହାକି ସାଧାରଣ ସେ ଗଛଟାକୁ ବି ଅଟକେଇ ପାରିଲାନି। ପାଚେରୀଟା ତା ଘର ଉପରେ ପଡ଼ିଲା, ଯାହାଦ୍ୱାରା ସେ ଘରଟା ଆପଣଙ୍କର ସେ ଘରରେ ଶୋଇଥିବା ଗୋଟାଏ ଖଟରେ ପାଞ୍ଚ ଜଣ ଲୋକ, ତାଙ୍କ ବାପା ମା, ତିନି ଜଣ ପିଲା, ସେ ପାଚେରୀ ପଡ଼ିଲା, ସମସ୍ତେ ଗୁରୁତର ହେଇଯାଇଥିଲେ। ବିଶେଷ କରି ଛୋଟ ପିଲାଟାର ମୁଣ୍ଡରେ ମାଡ଼ ହେଇଗଲା, ଯାହାଦ୍ୱାରା ସେଟା ଆମେ ତୁରନ୍ତ ପ୍ରାଇଭେଟ୍ ଗୋଟେ ଗାଡ଼ି ଡାକି ତା ପଠେଇଥିଲୁ ବାଲିଆପାଳ। ବାଲିଆପାଳ ରେଫର ହେଇଥିଲା ବାଲେଶ୍ୱର। ବାଲେଶ୍ୱର ପିଲାଟା ଏକ୍ସପର୍ଟ ହେଇଗଲା ଏବଂ ଆଉ ଦୁଇ ଜଣ ସିରିୟସ୍, ତାକୁ ଏବେ ଆମ୍ବୁଲାନ୍ସରେ ବାଲେଶ୍ୱର ସିଫ୍ଟ କରାଯାଇଛି।
ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କହୁଥିବା ସମୟରେ ଏଠିକାର ପ୍ରଶାସନ କାହିଁକି ସଚେତନ ରହିଲେନି? ତାଙ୍କୁ କଚା ଘରୁ କାହିଁକି ଇଭାକୁଏସନ୍ କରିନଥିଲେ?
ନା, ଏ ବାବଦରେ ଆପଣଙ୍କର ବହୁତ ଆୱାରନେସ୍ କରାଯାଇଥିଲା। କାଲି ମାଇକ୍ ଲଗାଯାଇଥିଲା ଏବଂ ଆପଣ ସରପଞ୍ଚ, ୱାର୍ଡ଼ ମେମ୍ବର ସହିତ ମିଶି ସମସ୍ତଙ୍କ ଘରୁ ଡାକିଥିଲେ ମଧ୍ୟ ଏମାନେ କିଛି ଅବାଧ୍ୟ ଲୋକ ରହିଛନ୍ତି। ସେମାନେ ନିଜ ଘରର ଯେଉଁ ତାଙ୍କର ସମ୍ପତ୍ତି ଅଛି, ପଇସା ଥାଉ, ଛେଳି ଥାଉ, ଏକୁ ଛାଡ଼ିକି ଆସିବା ପାଇଁ ନାରାଜ କୌଣସି ପ୍ରକାର। ତ ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ବାରମ୍ବାର କୁହାଯାଇଥିଲା, ତା ରେକର୍ଡ଼ ମଧ୍ୟ ଅଛି ଏବଂ ନ ଆସିବା ଦ୍ୱାରା ଏଭଳି
ମହାନା ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆପଣମାନଙ୍କ ଦ୍ୱାରା ହେଇପାରୁଛି?
ଆମର ଗ୍ରାମ ପଞ୍ଚାୟତ ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ଆମେ ଆଲର୍ଟ କରିଥିଲୁ, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲୁ। କିନ୍ତୁ ଗତକାଲି ରାତିରେ ଏକ ଅଘଟଣ ଘଟିଲା। ମୋତେ ଖବର ଆସିଥିଲା 11:30 ବେଳେ ଏବଂ ଆମର ଯୁବ ନେତା ରବୀନ୍ଦ୍ର ଭାଇଙ୍କ ସହିତ ଆମେ କାରରେ ଯାଇଥିଲୁ ସେ ଜାଗାକୁ ଏବଂ ତିନୋଟି ଛୋଟ ପିଲାକୁ ଉଦ୍ଧାର କରିଥିଲୁ ଏବଂ ଜଣେ ବହୁତ ଇଞ୍ଜୁରି ହେଇଥିଲା, ଯାହାଫଳରେ ସେ କଟକ ଯିବା ରାସ୍ତାରେ ଡେଥ୍ କରିଗଲା। ବହୁତ ଦୁଃଖ ଘଟଣା ଏବଂ କଲେକ୍ଟର ମଧ୍ୟ ଏ ବାବଦରେ ଅବଗତ ଥିଲେ। ସେ ରାତି 3ଟା ବେଳେ ମଧ୍ୟ ଫୋନ୍ କରିଥିଲେ ଏବଂ ତହସିଲଦାର ମହୋଦୟ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହିତ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଗୋଟିଏ ସପ୍ତାହ ପାଇଁ ତାଙ୍କୁ ରେସନ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଯୋଗାଇଛୁ। କଲେକ୍ଟର ମହୋଦୟ ମଧ୍ୟ ଜବାବ ଦେଇଛନ୍ତି ଯେ ସେ ପରିବାର ପ୍ରତି ତାଙ୍କର ସରକାର ତରଫରୁ ଯେକୌଣସି ସହଯୋଗ ସେ କରିବେ।
ତାଙ୍କର ଘର ଯେଉଁ ଭାଙ୍ଗି ଯାଇଛି, ଘର ନିର୍ମାଣ ପାଇଁ କିଛି ବ୍ୟବସ୍ଥା?
ଘର ନିର୍ମାଣ ପାଇଁ ଆମେ ତହସିଲଦାରକୁ ଡିମାଣ୍ଡ କରୁଛୁ ଏବଂ କଲେକ୍ଟର ପାଖରେ ମଧ୍ୟ ଏ ବାବଦରେ ଅବଗତ କରେଇଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇନକ୍ୱାରି କରି ତାଙ୍କ ଘର ନିଶ୍ଚିତ ଭାବରେ ଯୋଗାଇ ଦେବେ।
ଗଲାକାଲି ରାତିରେ ଗୋଟେ ଗଛ ପଡ଼ିବା ଦ୍ୱାରା ଏବଂ ସ୍କୁଲର ଗୋଟେ ପାଚେରୀ ତା ଉପରେ ପଡ଼ିଗଲା ଏବଂ ତାଙ୍କ ଘର ଯେହେତୁ ପାଚେରୀରେ ଲାଗିଥିଲା, ଘର।
ପଡ଼ିଯାଇଛି, ଇଞ୍ଜୁର୍ଡ ହେଇଥିଲେ। କିନ୍ତୁ ପିଲାର ବୟସ ଛୋଟ ଥିଲା। ତାକୁ ଆମେ ହସ୍ପିଟାଲରୁ ଆଣିଥିଲୁ ଏବଂ ହସ୍ପିଟାଲରୁ ତାକୁ ରେଫର କରାଯାଇଥିଲା ବାଲେଶ୍ୱରକୁ, ବାଲେଶ୍ୱରରୁ କଟକ। କିନ୍ତୁ ଆଜି ଆମେ ଜାଣିପାରିଲୁ ଯେ ପିଲାଟିର ଆକ୍ସିଡେଣ୍ଟରେ ଦୁର୍ଭାଗ୍ୟବଶତଃ ଦେହାନ୍ତ ହେଇଛି।
Bureau report, BE news Odisha.